ଯାଜପୁରରୁ ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଛି। ସମସ୍ତ 5 ଜଣ କୋଲକାତା ଫେରନ୍ତା। 5 ଜଣଙ୍କ ମଧ୍ୟରେ ଅଛନ୍ତି 3 ଜଣ ପୁରୁଷ ଏବଂ 2 ଜଣ ମହିଳା। 28 ବର୍ଷୀୟ ପୁରୁଷ, 56 ବର୍ଷୀୟ ପୁରୁଷ ଏବଂ ଏହା ଭିତରେ 63 ବର୍ଷ ଜଣେ ବୃଦ୍ଧ ବି ଅଛନ୍ତି। ସେଭଳି 24 ବର୍ଷ ଜଣେ ମହିଳା ଅଛନ୍ତି। ଏହା ସହିତ 60 ବର୍ଷୀୟ ଜଣେ ବୃଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହିଳା 2 ଜଣ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। 5 ଜଣ ଯାକ କ୍ୱାରେଣ୍ଟାଇନ୍ରେ ରହିଥିଲେ। ରାଜ୍ୟରେ କରୋନା ଆକ୍ଟିଭ୍ କେସ୍ ମଧ୍ୟରୁ ଯାଜପୁର ଆଗରେ ରହିଛି। ଜଣେ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 44। ପୂର୍ବରୁ ଭୁବନେଶ୍ୱରରେ ସର୍ବାଧିକ ଆକ୍ଟିଭ୍ କେସ୍ ଥିବାବେଳେ ଏବେ ଏହା 16ରେ ପହଞ୍ଚିଛି। ଯାଜପୁରରେ ଭୁବନେଶ୍ୱରଠାରୁ 2 ଗୁଣରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ସେଭଳି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47 ଥିବାବେଳେ ଯାଜପୁରରେ ପଜିଟିଭ୍ 45 ହୋଇଛି। ସେଭଳି ବାଲେଶ୍ୱରରେ 20 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 154 ହୋଇଛି। ଆକ୍ଟିଭ୍ କେସ୍ 98 ରହିଛି। ରାଜ୍ୟରେ ମୋଟ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯେଉଁ ନୂଆ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାଜପୁରରୁ, ସେମାନଙ୍କ ସମ୍ପର୍କରେ ଆଉ କିଛି ସୂଚନା ମିଳିଛି?
ନିଶ୍ଚିତ ଭାବେ କହି ରଖିବି ପ୍ରବୀଣ, ବର୍ତ୍ତମାନ କଲିକତା ଫେରନ୍ତା ଜିଲ୍ଲାବାସୀ ହଉ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ପୂର୍ବରୁ କହିବାକୁ ଗଲେ ବର୍ତ୍ତମାନ ଯେପରି ଆସିକି ସଂଖ୍ୟା ଆସିକି ଜିଲ୍ଲାରେ ମୋଟ ସଂଖ୍ୟା 45ରେ ପହଞ୍ଚି, 45 ଜଣଙ୍କ ମଧ୍ୟରୁ 44 ଜଣ ଆକ୍ଟିଭ ଥିଲାବେଳେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 45 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଯିଏ ସୁସ୍ଥ ହୋଇ ଫେରିଛନ୍ତି ସେହି କେବଳ ଲିଙ୍କ ନିଜାମୁଦ୍ଦିନ ଦିଲ୍ଲୀ ଲିଙ୍କ ଥିବାବେଳେ ବାକି ଯେଉଁ 44 ଜଣ ରହିଲେ ସମସ୍ତେ କଲିକତା ଫେରନ୍ତା। ତେଣୁକରି କଲିକତା ପଶ୍ଚିମବଙ୍ଗ ହିଁ ଜିଲ୍ଲାବାସୀ ହଉ ଜିଲ୍ଲା ପ୍ରଶାସନର ଚିନ୍ତା ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ ଆଜି ଯେଉଁ ନୂତନ ଆକ୍ରାନ୍ତ ଯେଉଁ 5 ଜଣ ଚିହ୍ନଟ ହେଲେ ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସେମାନଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ସେମାନେ ମଧ୍ୟ ସମସ୍ତେ କଲିକତା ଫେରନ୍ତା ବା କଲିକତା ଫେରନ୍ତାଙ୍କ ଲିଙ୍କରେ ଥିଲେ ଏବଂ ସେମାନେ ଯାହା ସୂଚନା ମିଳୁଛି ସେମାନଙ୍କ ମଧ୍ୟରେ କୌଣସି ଲକ୍ଷଣ ଦେଖାଯାଇନଥିଲା ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଯାହା ସୂଚନା ମିଳିଛି ସେ ତିନି ଯେଉଁ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସେମାନଙ୍କ ଭିତରେ ଜଣେ ବରୀ ଏବଂ ବିଞ୍ଝାରପୁର ଏବଂ ଯାଜପୁର ବ୍ଲକର, ଯାହା ବିଶେଷ ସୂତ୍ର ସୂଚନା ମିଳିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଏହି ସବିଶେଷ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ କାଲି ଯେପରି କହିବାକୁ ଗଲେ ଯେଉଁ କଟିକଟା ଅଞ୍ଚଳ ଥିଲା ଯାଜପୁର ବ୍ଲକର ଦଶରଥପୁର ଅଞ୍ଚଳ, ସେଟା ବର୍ତ୍ତମାନ ହଟସ୍ପଟ ପାଲଟିଲାଣି। ବର୍ତ୍ତମାନ କଟିକଟା ଅଞ୍ଚଳରୁ ପାଖାପାଖି 28 ଜଣ ଚିହ୍ନଟ ହୋଇସାରିଥିଲେ କାଲି ଗତକାଲି ସୁଦ୍ଧା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ 5 ଜଣ ଯେଉଁ ଚିହ୍ନଟ ହେଲେ ସେହି ଅଞ୍ଚଳ ଭିତରୁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନାହିଁ, ସ୍ପଷ୍ଟ ମିଳିନାହିଁ, ସେ ପରବର୍ତ୍ତୀ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା। ପ୍ରବୀଣ।
ଦେବାଶିଷ, ନୂଆ 5 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲାରେ ଖାସ କରିକି ଲୋକଙ୍କ ଗତିବିଧିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାହେଲାଣି, ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା ଯେଉଁ ଗତକାଲି ସୁଦ୍ଧା ଯେପରି ଭାବରେ ଆପଣଙ୍କ ଆକ୍ରାନ୍ତମାନେ ଚିହ୍ନିତ ହୋଇଥିଲେ 4 ଜଣ ଏବଂ 2 ଦିନ ତଳେ ଯେପରି ଭାବରେ 17 ଜଣ ଚିହ୍ନଟ ହୋଇଥିଲେ, ପ୍ରାୟ ସେମାନଙ୍କ ଭିତରୁ ଯେଉଁ ଦେଖିଲେ ସମସ୍ତେ ପ୍ରାୟ କଣ୍ଟେନମେଣ୍ଟ ଅଞ୍ଚଳରେ ଥିଲେ। କେବଳ ଜଣେ ଆକ୍ରାନ୍ତ ଯିଏ ପହରଦିନ ଚିହ୍ନଟ ହୋଇଥିଲେ ସିଏ କେବଳ ଏକ ନୂତନ ଅଞ୍ଚଳକୁ ଥିଲେ, ତାହା ବର୍ତ୍ତମାନ ପାଇଁ ପ୍ରଶାସନ ପକ୍ଷରୁ ଏକ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏବଂ ଆଉ ଗୋଟେ କଥା ଦେଖିବାକୁ ଗଲେ ଯିଏ ଜିଲ୍ଲାର ଯିଏ ପ୍ରଥମେ ଦ୍ୱିତୀୟ ଆକ୍ରାନ୍ତ ଥିଲେ, ଯିଏକି ପ୍ରଥମ ଜିଲ୍ଲାର କଲିକତା ଫେରନ୍ତା ଭାବେ ଚିହ୍ନଟ ହୋଇଥିଲେ, ଯିଏକି ସାନ ତ୍ରିଲୋଚନପୁର ଅଞ୍ଚଳ, ସେ ଅଞ୍ଚଳର ବି କଣ୍ଟେନମେଣ୍ଟ ଅଞ୍ଚଳର କଟକଣା ଗତକାଲି ମଧ୍ୟ ଉଠାଯାଇଛି। ପ୍ରବୀଣ।
ଦେବାଶିଷ, ଯେହେତୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ, ଗୋଟିଏ ପଞ୍ଚାୟତ ପରେ ଆଉ ଗୋଟିଏ ପଞ୍ଚାୟତକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବ୍ୟାପୁଛି, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମ୍ଭାବନା ଅଛି ଯାଜପୁର ଜିଲ୍ଲା ପ୍ରଶାସନ ପାଖ ପାଖ ଅଞ୍ଚଳକୁ ବି ଲକଡାଉନ କଡ଼ାକଡ଼ି କରିପାରେ।
ନିଶ୍ଚିତ ଭାବେ କହି ରଖିବି, ଯେଉଁପରି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଯଦି ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁ 2 ଜଣ ଆଜି ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି ସେ ମଧ୍ୟରୁ କିଛି ଅଞ୍ଚଳ ନୂଆ ଅଞ୍ଚଳରୁ ବି ଚିହ୍ନଟ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ମିଳୁନି, ସ୍ପଷ୍ଟୀକରଣ ମିଳିନାହିଁ। ପାଖାପାଖି ଦେଖିବୁ କହିବାକୁ ଗଲେ ଯେଉଁ 54 ଘଣ୍ଟା କଟକଣା ହୋଇଥିଲା ଏବଂ ୟା ପୂର୍ବରୁ ଯେଉଁ ସଟ୍ଡାଉନ୍ ହୋଇଥିଲା, ଏଥିମଧ୍ୟରେ ଯେଉଁ 700 ଜଣ କଲିକତା ଫେରନ୍ତା ଯେଉଁ ଜିଲ୍ଲାରେ ଠାବ ହୋଇଥିଲା ତାର ସଂଖ୍ୟା ଆସିକି 1229ରେ ପହଞ୍ଚିଛି। ତେଣୁକରି ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇକି ଟେଷ୍ଟ ପାଇଁ ପଠାଯାଇଛି। ତେଣୁକରି ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି ଏହା ହିଁ ମଧ୍ୟ କାରଣ, ଯେହେତୁ ନମୁନା ସଂଗ୍ରହ ଅତ୍ୟ ମାତ୍ରା ତ୍ୱରାନ୍ୱିତ ହୋଇଛି ଏବଂ ସଂଖ୍ୟା ବଢ଼ିଛି, ସେହି ହିସାବରେ ଦେଖିବାକୁ ଗଲେ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ବିଲକୁଲ ଦେବାଶିଷ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଆମ ସହିତ ଯାଜପୁର ଯୋଡ଼ି ହୋଇଥିଲେ ଏବଂ ନୂଆ ସଂକ୍ରମିତ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁରରେ।
ତାଙ୍କ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।